ବିହାର ନିର୍ବାଚନ ଯେତିକି ପାଖେଇ ଆସୁଛି, କିଏ ମୁଖ୍ୟମନ୍ତ୍ରୀ ହେବେ ସେନେଇ ଉତ୍କଣ୍ଠା ବଢ଼ୁଛି। ଏହି ନିର୍ବାଚନ ଜିତିବା ଲାଗି ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ଭରପୁର ଉଦ୍ୟମ କରୁଥିବା ବେଳେ କିଛି ଡାର୍କ ହର୍ସ ମଧ୍ୟ ଉଭା ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ନିକଟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀମାନଙ୍କୁ ନେଇ ଏକ ସର୍ଭେ ରିପୋର୍ଟ ଆସିଛି। ସି ଭୋଟର ସର୍ଭେ ଅନୁଯାୟୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଆରଜେଡି ନେତା ତେଜସ୍ୱୀ ଯ।ଦବ ସବା ଆଗରେ ରହିଛନ୍ତି। ଗତ ଫେବୃଆରୀ ଏବଂ ଜୁନ୍ ମାସରେ ସଂସ୍ଥା ତରଫରୁ ଦୁଇଥର ସର୍ଭେ କରାଯାଇଥିଲା। ଫେବୃଆରୀ ତୁଳନାରେ ତେଜସ୍ୱୀଙ୍କ ଲୋକପ୍ରିୟତା କମିଛି। ତଥାପି ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ 35% ଲୋକ ପସନ୍ଦ କରୁଛନ୍ତି। ଫେବୃଆରୀରେ ତାଙ୍କର ଲୋକପ୍ରିୟତା 41% ଥିଲା। ଏପ୍ରିଲରେ 36% ଏବଂ ଏବେ ଜୁନ୍ ମାସରେ ଏହା 35କୁ ହ୍ରାସ ପାଇଛି। ଏହି 6% ହ୍ରାସ ତେଜସ୍ୱୀ ଯ।ଦବଙ୍କ ପାଇଁ ସତର୍କ ଘଣ୍ଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଜନସୁରଜର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ଏହି ସର୍ଭେରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଫେବୃଆରୀରେ ତାଙ୍କର ଲୋକପ୍ରିୟତା 15% ଥିଲା। ତାପରେ ଏପ୍ରିଲରେ ଏହା 17 ଏବଂ ଜୁନରେ 18% ହୋଇଗଲା। ଏହାର ଅର୍ଥ ହେଉଛି ପ୍ରଶାନ୍ତ କିଶୋର ମୁଖ୍ୟମନ୍ତ୍ରୀ ଦୌଡ଼ରେ ଜନସାଧାରଣଙ୍କ ଦ୍ୱିତୀୟ ପସନ୍ଦ ପାଲଟିଛନ୍ତି। ଏବେର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ କ୍ଷେତ୍ରରେ କିନ୍ତୁ ଭିନ୍ନ ରିପୋର୍ଟ ଆସିଛି। ଫେବୃଆରୀରେ 18% ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପସନ୍ଦ କରୁଥିଲେ। ଏପ୍ରିଲରେ ଏହି ସଂଖ୍ୟା 15% ଥିଲା ଏବଂ ଜୁନରେ ଏହା ପୁଣି 17%କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଲୋକ ଜନଶକ୍ତି ପାର୍ଟି ନେତା ଏବଂ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କୁ ଗତ ଫେବୃଆରୀରେ କେବଳ 4% ଲୋକ ପସନ୍ଦ କରିଥିଲେ ମଧ୍ୟ ଜୁନରେ ଏହା 10%କୁ ବୃଦ୍ଧି ପାଇଛି। ଏପ୍ରିଲରେ ଏହି ସଂଖ୍ୟା 6% ଥିଲା। ସେହିପରି ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଲୋକପ୍ରିୟତାରେ ମଧ୍ୟ ପରିବର୍ତ୍ତନ ଆସିଛି। ଫେବୃଆରୀରେ 8% ଲୋକ ତାଙ୍କୁ ପସନ୍ଦ କରିଥିଲେ। ଏପ୍ରିଲରେ ଏହା 13%ରେ ପହଞ୍ଚିଥିଲା, କିନ୍ତୁ ଜୁନରେ ଏହା ପୁଣି 10%କୁ ହ୍ରାସ ପାଇଛି। ଏହି ପାଞ୍ଚ ନେତାଙ୍କ ମଧ୍ୟରୁ ପରବର୍ତ୍ତୀ ବିହାର ମୁଖ୍ୟମନ୍ତ୍ରୀ କେହି ଜଣେ ହୋଇପାରନ୍ତି। ତେବେ ନିର୍ବାଚନ ସରିବା ପରେ ହିଁ ଜଣାପଡ଼ିବ କେଉଁ ଦଳ କ୍ଷମତାକୁ ଆସିବ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।